ଉଠ ପୁତ୍ର ଗଜାନନ। କୁଆଡ଼େ ଚାଲିଗଲା ଇଏ? ଅନ୍ୟ କେହି ଉଠେଇବା ପୂର୍ବରୁ କଣ ଉଠି ପଡ଼ି ତପସ୍ୟା କରିବାକୁ ଚାଲିଗଲା ମୋ ଗଜାନନ?
ବକ୍ରତୁଣ୍ଡ ମହାକାୟ ଶ୍ରୀ ବିନାୟକ, ରିଦ୍ଧି ସିଦ୍ଧି ପ୍ରଦାୟକ ଶ୍ରୀ ବିନାୟକ, ଗଣନାଥ ଅଗ୍ରପୂଜ୍ୟ ମଙ୍ଗଳଦାୟକ, ରିଦ୍ଧି ସିଦ୍ଧି ପ୍ରଦାୟକ ଶ୍ରୀ ବିନାୟକ। ସମ୍ଭାଳି ହୁଏ ନା ଜମା ମାତାଙ୍କ ମନ, ପହଞ୍ଚନ୍ତି ଯହିଁ ପୁତ୍ର କରଇ ଧ୍ୟାନ। ଜ୍ୟୋତି କରି ପ୍ରଜ୍ୱଳନ ଶ୍ରୀ ବିନାୟକ, ଏକାଗ୍ର ଚିତ୍ତେ ହୋଇ ଧ୍ୟାନ ମନସ୍କ। ମାତାଙ୍କ ହୃଦୟ ହୋଇ ଉଠେ କରୁଣ, ସନ୍ତାନର ନାହିଁ କିନ୍ତୁ ତା ପ୍ରତି ଧ୍ୟାନ। ବକ୍ରତୁଣ୍ଡ ମହାକାୟ ଶ୍ରୀ ଅଗ୍ରଦେବ, ରିଦ୍ଧି ସିଦ୍ଧି
ଏବେ ତମର ଧ୍ୟାନ କେନ୍ଦ୍ରିତ ହେଇଗଲା ଗଜାନନ।
ଜୟ ଦେବ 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 ଜୟ ଦେବ।
ମୁଁ ତୁମକୁ ଅଭିଶାପ ଦଉଛି, ଯୋଉ ଶକ୍ତି ପାଇଁ ତୁମର ଏତେ ଅହଙ୍କାର, ତା ସେବେ ତମ ପାଇଁ ବ୍ୟର୍ଥ ହେଇଯିବ ଯେବେ ତମକୁ ତାର ଅଧିକ ଆବଶ୍ୟକତା ପଡ଼ିବ। ନିଅ।
କ୍ଷମା ଗୁରୁଦେବ, କ୍ଷମା। ଅସୁର ସମ୍ରାଟ ସିନ୍ଦୁରାଙ୍କୁ କ୍ଷମା କରନ୍ତୁ। ଅସୁରଙ୍କର ଏଇ କଠିନ ସମୟରେ କେବଳ ଆପଣ ହିଁ ଆମର ସହାୟତା କରିପାରିବେ ଗୁରୁଦେବ।
ଇଏ ମୁଁ କଣ କଲି? ପରିସ୍ଥିତି ହାତରୁ ଖସିଯିବା ପୂର୍ବରୁ ମୁଁ କ୍ଷମା ମାଗି ନେବା ଦରକାର। ଯେମିତି ବି ହଉ ମତେ ମୋ କାର୍ଯ୍ୟ ସିଦ୍ଧ କରିବାର ଅଛି। ଗୁରୁଦେବ, ମୁଁ ଆପଣଙ୍କର ଅପମାନ କରିବାକୁ ନୁହେଁ, ଆପଣଙ୍କୁ ସାହାଯ୍ୟ ମାଗିବାକୁ ଆସିଛି। ଗୋଟିଏ ଅଭିଶାପ କାରଣରୁ ମୁଁ ଅସୁର ହେଲି, ଆଉ ଏବେ ମୋ ଉପରେ ଗୋଟିଏ ମହାସଙ୍କଟ ଘୁରି ବୁଲୁଛି। ଅସୁରମାନଙ୍କର କୂଳଗୁରୁ ହୋଇଥିବାରୁ ଏବେ ଆପଣ ହିଁ ମାର୍ଗଦର୍ଶନ କରିପାରିବେ। ମୋ ଉପରେ କୃପା କରନ୍ତୁ, ମୋତେ ସାହାଯ୍ୟ କରନ୍ତୁ ଗୁରୁଦେବ, ସାହାଯ୍ୟ କରନ୍ତୁ।
କେମିତି ସାହାଯ୍ୟ ଚାହୁଁଛ ତୁମେ?
ମୋ ସମସ୍ୟାର ସମାଧାନର କେବଳ ଗୋଟିଏ ହିଁ ଉପାୟ ଅଛି। ମହାଦେବ ଆଉ ଦେବୀ ପାର୍ବତୀଙ୍କ ପୁତ୍ର ଗଜାନନର ଅନ୍ତର ଉପାୟ ମତେ କୁହନ୍ତୁ ଗୁରୁଦେବ।
ଅସମ୍ଭବ, ଅସମ୍ଭବ। ମହାଦେବଙ୍କ ପୁତ୍ରକୁ ହାନି ପହଞ୍ଚେଇବାରେ ମୁଁ ତୁମର କୌଣସି ସାହାଯ୍ୟ କରିପାରିବିନି। ଚାଲିଯାଅ ଏଠୁ, ଚାଲିଯାଅ।
ଚାଲିଯିବି ଗୁରୁଦେବ। ଓ ବୁଝିଲି, ଆପଣ ତ ମହାନ ମହାଦେବଙ୍କ ଭକ୍ତ ନା? କିନ୍ତୁ ଅସୁରଙ୍କ ପ୍ରତି ବି ତ ଆପଣଙ୍କର କିଛି ଦାୟିତ୍ୱ ଅଛି। ଆପଣ ଭୁଲି ଯାଉଛନ୍ତି ଗୁରୁଦେବ। ଅସୁରମାନେ ଆପଣଙ୍କୁ ସେବେ ସ୍ୱୀକାର କରିଥିଲେ, ଆପଣଙ୍କୁ ନିଜ ଗୁରୁଙ୍କ ମର୍ଯ୍ୟାଦା ଦେଇ ଆପଣଙ୍କୁ ସମ୍ମାନ ଦେଇଥିଲେ, ଯେବେ ଦେବତାମାନେ ଆପଣଙ୍କୁ ତିରସ୍କାର କରିଥିଲେ। ସେଥିପାଇଁ ଆପଣ ଅସୁରଙ୍କୁ ସାହାଯ୍ୟ କରିବା କର୍ତ୍ତବ୍ୟରୁ ବିମୁଖ ହେଇପାରିବେ ନାହିଁ ଗୁରୁଦେବ।
ଗଜାନନ ଯୋଉ ତପସ୍ୟା କରୁଛନ୍ତି, ସେଥିରେ ତାଙ୍କୁ ନିଜ ଶକ୍ତିର ପରିଚୟ ପ୍ରାପ୍ତ ହେଇଯିବ। ଆଉ ଯଦି ଏମିତି ହେଇଯାଏ, ତାହେଲେ କେହି ତାଙ୍କର ଅନ୍ତ କରିପାରିବେ ନାହିଁ। ସେଥିପାଇଁ ଯଦି ତୁମେ ତାଙ୍କର ଅନ୍ତ କରିବାକୁ ଚାହୁଁଛ, ତେବେ ଏ କାର୍ଯ୍ୟ ଏବେ ଯାଇ କରିବାକୁ ହବ, ସିଏ ଶକ୍ତିଶାଳୀ ହେବା ପୂର୍ବରୁ, ତାଙ୍କ ତପସ୍ୟା ପୂର୍ଣ୍ଣ ହେବା ପୂର୍ବରୁ।
କିନ୍ତୁ ଗୁରୁଦେବ, ଆମେ ତ ଅନେକ ପ୍ରୟାସ କଲୁ, କିନ୍ତୁ ସବୁବେଳେ ଅସଫଳତା ହିଁ ଆମ ହାତକୁ ଆସିଲା।
କାରଣ ଏ ପ୍ରୟାସ ତୁମେ କୈଳାସରେ କରିବାର ଭୁଲ କରିଥିଲ। କୈଳାସରେ ତୁମେ ତାଙ୍କର କିଛି ବି କ୍ଷତି କରିପାରିବନି। ଗଜାନନଙ୍କୁ କ୍ଷତି ପହଞ୍ଚାଇବାକୁ ହେଲେ ତମକୁ ତାଙ୍କୁ କୈଳାସରୁ ବାହାରକୁ ଆଣିବାକୁ ହବ।
କୈଳାସ ବାହାରକୁ ଗୁରୁଦେବ, କିନ୍ତୁ କେମିତି?
ଗଜାନନଙ୍କ ସାଧନା ସଫଳ ହେବା ପୂର୍ବରୁ ସ୍ୱର୍ଗ ଉପରେ ଆକ୍ରମଣ କରିବାକୁ ହବ। ସେଠି ନିଜର ଆଧିପତ୍ୟ ସ୍ଥାପିତ କରି ସେଠାରେ ସ୍ଥିତ ଅମୃତ ପାନ କରିବ। ତାପରେ ତୁମେ ଅପରାଜୟ ହେଇଯିବ। ପୁଣି ତୁମେ ଗଜାନନଙ୍କ ତପସ୍ୟାକୁ ଭଙ୍ଗ କରିପାରିବ, ତାଙ୍କୁ ହରଣ କରି ତାଙ୍କର ଅନ୍ତ କରିପାରିବ।
ଅମୃତ ପାନ କରିବି ମୁଁ। ଉଚିତ ପରାମର୍ଶ ଦେଇଛନ୍ତି ଗୁରୁଦେବ।
କିନ୍ତୁ ସ୍ମରଣ ରଖ ସିନ୍ଦୁରା, ତମ ପାଖରେ ବହୁତ କମ ସମୟ ବାକି ଅଛି। ସ୍ମରଣ ରଖ।
ଧ୍ୟାନରେ ମଗ୍ନ ଏମିତି ଶ୍ରୀ ବିନାୟକ, ଋତୁ ବଦଳଇ କେବେ ସେ ଅନଭିଜ୍ଞ। ବରଷା ପବନ ଶୀତ ନାହିଁ ଭ୍ରୂକ୍ଷେପ, ମାତାଙ୍କ ମନରେ ଆସେ ଶୋକ ସନ୍ତାପ। ବକ୍ରତୁଣ୍ଡ ମହାକାୟ ସେ ଅଗ୍ରଦେବ, ରିଦ୍ଧି ସିଦ୍ଧି ପ୍ରଦାୟକ ଗଣଙ୍କ ଦେବ। ଜୟ ଦେବ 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 ଜୟ ଦେବ।
ମୋ ମନରେ ଉପୁଜୁଥିବା ଚିନ୍ତାକୁ ଶାନ୍ତ କେମିତି କରିବି? ଦେବୀ ପାର୍ବତୀଙ୍କର ଗୋଟିଏ ପୁତ୍ର ଏମିତିରେ ଦେବସେନାପତି ପଦରେ ସ୍ଥାପିତ, ଆଉ ଏ ଦ୍ୱିତୀୟ ଏହି ତପସ୍ୟା ଦ୍ୱାରା ଅତୁଳନୀୟ ଶକ୍ତିର ସ୍ୱାମୀ ହେବାକୁ ଚେଷ୍ଟା କରୁଛନ୍ତି।
କଦାଚିତ ଆପଣ ବ୍ୟର୍ଥ ଚିନ୍ତା କରୁଛନ୍ତି ଇନ୍ଦ୍ରଦେବ। ଏହି କଠୋର ତପସ୍ୟାକୁ ପୂର୍ଣ୍ଣ କରିବାକୁ ତ ଗଜାନନଙ୍କୁ ଅନେକ ବର୍ଷ ଲାଗିଲାଣି।
ସୂର୍ଯ୍ୟଦେବ ବିପତ୍ତି ପୂର୍ବରୁ ସୂଚନା ଦେଇ ଆସିନଥାଏ, ଅତର୍କିତ ଆକ୍ରମଣ କରିଥାଏ। ଭୁଲି ଯାଇନି ମୁଁ ଗଜାନନଙ୍କ କ୍ଷମତାକୁ, କେମିତି ନିଜର ପରିଚୟ ସେ ଆମ ଦେବତାମାନଙ୍କୁ ଦେଇଥିଲେ। ସେଥିପାଇଁ ଆମ ଦେବତାଙ୍କ ମଙ୍ଗଳ ଏଥିରେ ଅଛି ଯେ ଆମେ ସତର୍କ ରହିବା। କଦାଚିତ ସେ ତପସ୍ୟାରେ ସଫଳ ହେଲେ ପୁନଃ ଆପଣ ସମସ୍ତ ଦେବତାଙ୍କ ଅପମାନ କରିବେ, ଆଉ ମୋଠାରୁ ମୋ ସିଂହାସନ ଅବଶ୍ୟ ଛଡ଼େଇ ନେବେ।
ଛଡ଼େଇ ନେବ, ଅବଶ୍ୟ ଛଡ଼େଇ ନେବ ତମ ସିଂହାସନ ଦେବରାଜ ଇନ୍ଦ୍ର, କିନ୍ତୁ ଗଜାନନ ନୁହେଁ, ମୁଁ ନେବି।
ସିନ୍ଦୁରା,
ଦୁଷ୍ଟ ଅସୁର, ତୁ ପୁନଃ ଏଠିକି ଆସିବାକୁ କେମିତି ସାହସ କଲୁ?
ଅତିଥିଙ୍କର ସତ୍କାର କରାଯାଇଥାଏ, ତିରସ୍କାର ନୁହେଁ।
ସିନ୍ଦୁରା, ଯିଏ ବିନା ନିମନ୍ତ୍ରଣରେ ଆସନ୍ତି ସେ ଅତିଥି ନୁହେଁ, ଶତ୍ରୁ ହେଇଥାନ୍ତେ। ଆଜି ତମେ ଏଠୁ ବଞ୍ଚିକି ଯାଇପାରିବ ନାହିଁ।
ମୂର୍ଖତା ନୁହେଁ ଦେବରାଜ, ନିଜର ବୁଦ୍ଧିର ପ୍ରୟୋଗ କର, ଅନ୍ୟଥା ବିବଶ ହେଇ ମୁଁ ବଶ କରିବି ତୁମର ବୁଦ୍ଧିକୁ। ତଳକୁ କର ନିଜ ଅସ୍ତ୍ର ଏବେ, ଏଇ କ୍ଷଣି। ଏବେ ତମେ ସମସ୍ତେ ମୋ ନିୟନ୍ତ୍ରଣରେ। ଠିକ ଅଛି ତେବେ। ଇନ୍ଦ୍ରଦେବ, ତମ ସିଂହାସନ ଉପରେ ଏବେ ମୋର ଅଧିକାର ଅଛି। ଘୁଞ୍ଚି ଯାଅ ମୋ ମାର୍ଗରୁ। ଏ କାର୍ଯ୍ୟ ତ ସମ୍ପନ୍ନ ହେଇଗଲା। ଏବେ ଯୋଉ କାର୍ଯ୍ୟ କରିବାକୁ ଆସିଛି ତାହା ପ୍ରାପ୍ତ କରିବି ମୁଁ। ଅମୃତ ଦରକାର ମତେ।
ତପସ୍ୟାରୁ ଉତ୍ପନ୍ନ ଉର୍ଜାର ଆଭାସ ତ ହେଉଛି ମୋତେ। ଅର୍ଥାତ୍ ଏବେ ମୋତେ ତପସ୍ୟାକୁ ପରବର୍ତ୍ତୀ ସ୍ତରକୁ ନେଇଯିବାକୁ ହବ। କିନ୍ତୁ ତାହା ମୁଁ କେମିତି ଜାଣିବି ଯେ ସେ ପରବର୍ତ୍ତୀ ସ୍ତରଟା କ'ଣ?
ଗଜାନନ, ମୁଁ ତମର ମାର୍ଗଦର୍ଶନ କରିବି। ତମକୁ ଏ ତପସ୍ୟାକୁ ପୂର୍ଣ୍ଣ କରିବାର ମାର୍ଗ ଦେଖେଇବି।
ଧନ୍ୟବାଦ, କିନ୍ତୁ ଆପଣ କିଏ?
ଭଲ କି ଦେଖ ମତେ ଗଜାନନ, ମୁଁ ହିଁ ପରମ ବ୍ରହ୍ମ ମହାଗଣପତି। ତମ ତପସ୍ୟାରେ ତମକୁ ସଫଳତା ପ୍ରାପ୍ତ କରିବାରେ ମୁଁ ତମକୁ ସାହାଯ୍ୟ କରିବି।
ମୋର ଅମୃତ ଦରକାର, ଏଥିପାଇଁ ଟିକେ ବି ଯେମିତି ବିଳମ୍ବ ନ ହୁଏ।
କିନ୍ତୁ ଅମୃତ ତ କଡ଼ା ସୁରକ୍ଷାରେ ଅଛି, ଆଉ ତାକୁ ଭେଦିବା ଅତ୍ୟନ୍ତ କଠିନ। କେବଳ ତ୍ରିଦେବଙ୍କ ଅନୁମତିରେ ସୁରକ୍ଷା ଚକ୍ରକୁ ଭେଦି ଅମୃତ ପର୍ଯ୍ୟନ୍ତ ପହଞ୍ଚି ହେବ। ଚାରିଟି ସୁରକ୍ଷା ଚକ୍ର ମଧ୍ୟରୁ ଏହି ସୁରକ୍ଷା ଚକ୍ରର ପ୍ରଥମ ଚକ୍ରରେ ଯକ୍ଷ, ଗନ୍ଧର୍ବ ଆଉ ଦେବତାଙ୍କ ସହିତ ସ୍ୱୟଂ ଦେବଶିଳ୍ପୀ ବିଶ୍ୱକର୍ମା ଦେବ ଅମୃତକୁ ରକ୍ଷା କରନ୍ତି। ଆଉ ଦ୍ୱିତୀୟ ଚକ୍ରର ରକ୍ଷା ଦିବ୍ୟ ଅଗ୍ନିରେଖା କରନ୍ତି। ତା ସମ୍ମୁଖୀନ ହେବା ବ୍ୟକ୍ତି ଭସ୍ମ ହେଇ ନିଜ ପ୍ରାଣ ହରେଇଥାଏ, ଏକ ବିକ୍ରାଳ ଦିବ୍ୟ ବଳୟ ରୂପୀ। ତୃତୀୟ ଚକ୍ର ତ ଏତେ ଭୟଙ୍କର ଯେ ତାର କଳ୍ପନା କଲେ ବି ଭୟ ଲାଗେ। ସେଇ ବିଶାଳ ଚକ୍ରର ତୀକ୍ଷ୍ଣ ଲୌହଦନ୍ତ ସର୍ବଦା ଗତି କରୁଥାନ୍ତି, ଯାହା କ୍ଷଣକରେ କାହାକୁ ବି କାଟି ଦେଇପାରେ। ଆଉ ଚତୁର୍ଥ ଚକ୍ରରେ ଦୁଇଟି ବିଷାକ୍ତ ଭୟଙ୍କର ନାଗ ସର୍ବଦା ଅମୃତ ଉପରେ ଦୃଷ୍ଟି ରଖିଥାନ୍ତି, ଆଉ ତାଙ୍କ ଦୃଷ୍ଟି ପଡ଼ିବା ମାତ୍ରେ ହିଁ କୌଣସି ବି ଜୀବ କ୍ଷଣକରେ ଭସ୍ମ ହେଇଯାଆନ୍ତି।
ତାହେଲେ କ'ଣ ଆଜି ଯାଏଁ କେହି ବି ତ୍ରିଦେବଙ୍କ ଅନୁମତି ବିନା ଅମୃତ ଯାଏଁ ପହଞ୍ଚି ପାରିନାହାନ୍ତି?
କେବଳ ଗରୁଡ଼ ଏମିତି କରିବାରେ ସଫଳ ହେଇଥିଲେ, କାହିଁକି ନା ସେ ନିଜ ମାତା ବିନତାଙ୍କୁ ଦାସତ୍ୱରୁ ମୁକ୍ତ କରିବାକୁ ଚାହୁଁଥିଲେ। ମାତାଙ୍କ ପ୍ରତି ତାଙ୍କ ନିଷ୍ଠା ଦେଖି ତ୍ରିଦେବ ତାଙ୍କ ଉପରେ ଅତି ପ୍ରସନ୍ନ ହେଲେ, ଆଉ ମାତାଙ୍କ ସେବା ପାଇଁ ଏତେ ଅପାର ସାହସ କରିଥିବାରୁ ଶ୍ରୀହରି ତାଙ୍କୁ ନିଜର ବାହନ କରିନେଲେ।
ଯାହା ଅନ୍ୟ କେହି କରିସାରିଛି ତାହା ମୋ ପାଇଁ ବି ଅସମ୍ଭବ ନୁହେଁ। ତ୍ରିଦେବଙ୍କ ଅନୁମତି ବିନା ସଫଳତାପୂର୍ବକ ଅମୃତ ଯାଏଁ ପହଞ୍ଚିଥିବା ମୁଁ ଦ୍ୱିତୀୟ ଲୋକ ହେବି। ଶୀଘ୍ର ନେଇ ଚାଲ ମତେ ସେଠିକି।
ଯଥା ଆଜ୍ଞା।
ଅମୃତ ପାନ କରିବା ଅନିବାର୍ଯ୍ୟ ମୋ ନିମନ୍ତେ।
ଏବେ ନିଜର ନେତ୍ର ବନ୍ଦ କର ଆଉ ନିଜର ସମ୍ପୂର୍ଣ୍ଣ ଧ୍ୟାନ ନିଜ ମେରୁଦଣ୍ଡ ସ୍ଥିତ ପ୍ରଥମ ଚକ୍ର ଉପରେ କେନ୍ଦ୍ରୀଭୂତ କର। ଏହା ତୁମର ମୂଳାଧାର ଚକ୍ର ଗଜାନନ, ତୁମ ସୁପ୍ତ ଜ୍ଞାନର ଆଧାର ମୂଳ ଚକ୍ର, ଯାହା କୁଣ୍ଡଳିନୀ ଶକ୍ତିର ମୂଳ ମଧ୍ୟ। କିନ୍ତୁ ସେ ଶକ୍ତି ଏବେ ଗଭୀର ନିଦ୍ରାରେ ଶୟନରତ। ଏବେ ସେ ଚକ୍ରକୁ ଜାଗ୍ରତ କରି ମୋତେ ପ୍ରାପ୍ତ କରିବାର ଯାତ୍ରା ଆରମ୍ଭ କର। ତୁମ ମଧ୍ୟରେ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୋଇଛି, ଯାହାର ଅପାର ଉର୍ଜା କାରଣରୁ ତୁମକୁ କଷ୍ଟ ହେଉଛି। ନିଜର ଧ୍ୟାନ କେନ୍ଦ୍ରିତ କର ଗଜାନନ, ସ୍ଥିର ରହିବାକୁ ଚେଷ୍ଟା କର।
ଏ ଶକ୍ତି ମୋ ଭିତରେ ଥିବା ନକାରାତ୍ମକତାକୁ ନଷ୍ଟ କରି ମୋତେ ପବିତ୍ରତା ପ୍ରଦାନ କରୁଛି। କିଛି ପାଇବାକୁ ହେଲେ କଷ୍ଟ ତ ସହିବାକୁ ପଡ଼ିଥାଏ। ମୁଁ ସହିବି ଏ କଷ୍ଟକୁ, ନିଜ ଉପରେ ପ୍ରଭାବଶାଳୀ ହେବାକୁ ଦେବିନି। ସବୁ ମୋ ଭିତରେ ଅଛି ଆଉ ମୁଁ ସବୁଠି ଅଛି।
ଗଜାନନଙ୍କ ତପ ତୀବ୍ର ଗତିରେ ଆଗେଇ ଚାଲିଛି। ସିନ୍ଦୁରାକୁ ସାଙ୍ଗରେ ନେଇ ଅମୃତ ପାଖରେ ଶୀଘ୍ର ପହଞ୍ଚିବାକୁ ହବ, ନଚେତ୍ ବିଳମ୍ବ ହେଇଯିବ।
ଏ ମେଘ ଏତେ ଅଶାନ୍ତ କାହିଁକି? କୌଣସି ସଙ୍କଟ ଆସୁନି ତ? ମୋତେ ସତର୍କ ରହିବାକୁ ହବ। ଦେବରାଜ ଇନ୍ଦ୍ର ଏଠି?
ଦେବରାଜ ଇନ୍ଦ୍ର, ସୂର୍ଯ୍ୟଦେବ, ବାୟୁଦେବ, ଅଗ୍ନିଦେବ, ଆପଣମାନେ ଏଠି? ଏହା ତ ସୁଖଦ ଆଶ୍ଚର୍ଯ୍ୟ କଥା।
ପ୍ରଣାମ ଦେବଶିଳ୍ପୀ ବିଶ୍ୱକର୍ମା। ମୁଁ ଦେବରାଜ ଇନ୍ଦ୍ର ଅମୃତ ନେବାକୁ ଆସିଛି। ମତେ ଆଗକୁ ଯିବାକୁ ଦିଅନ୍ତୁ।
ଅମୃତ? କିନ୍ତୁ ଦେବରାଜ, ଆପଣ ତ ଜାଣିଛନ୍ତି ତ୍ରିଦେବଙ୍କ ଅନୁମତି ବିନା ଏହା ଅସମ୍ଭବ। ମୁଁ ଆଗେଇବାର ଅନୁମତି ଦେଇପାରିବିନି।
ଅନୁମତି ମାଗୁନାହିଁ ମୁଁ, ଆଦେଶ ଦେଉଛି ଆପଣଙ୍କୁ।
ଇଏ ଅକସ୍ମାତ ଦେବରାଜ ଏତେ ଅନୁଚିତ ଆଦେଶ କାହିଁ ଦଉଛନ୍ତି?
ଆଶ୍ଚର୍ଯ୍ୟ କଥା, ଦେବରାଜା ଓ ଅନ୍ୟ ଦେବତା ଗୋଟିଏ ଅସୁରକୁ ନେଇକି ଆସିଛନ୍ତି ଏଠିକି।